ନମ୍ବର ୱାନ୍ ସରକାରଙ୍କ ନମ୍ବର ୱାନ୍ ଦୃଶ୍ୟ। ଏଠି ଗୋଟେ ବୃଦ୍ଧ ଦମ୍ପତି ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି। ଆଜିକୁ 20-25 ବର୍ଷ ହେଲା ଏଇ ଭଙ୍ଗା କୁଡ଼ିଆରେ ସେମାନେ ଜୀବନଯାପନ କରୁଛନ୍ତି। ଅନେକ ଥର ଅନେକ ସଭା ସମିତିରେ, ଅନେକ ଇଏରେ ସେମାନେ ଅଭିଯୋଗ କରିଛନ୍ତି ଘର ଖଣ୍ଡିଏ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ। ଆସନ୍ତୁ, ସେଇ ବୁଢ଼ୀ ମାଉସୀର କିଛି ପ୍ରତିକ୍ରିୟା ନେବା। ମାଉସୀ, କେତେ ବର୍ଷ ହେଲା ଏଇ ଭଙ୍ଗା କୁଡ଼ିଆରେ ଆପଣ ରହୁଛନ୍ତି?
20 ବର୍ଷ ହେଲା। 20 ବର୍ଷ ହିନ୍ଦେ ଆସିଲି, ଇ ଲୋକ ନ ରହିଲି। କେନ୍ ଇ ଲୋକ ସରପଞ୍ଚ ଯାଉଛେ, ମେମ୍ବର ଯାଉଛେ, କେତେ ଭିଲ୍ ଡବ୍ଲୁ ଯାଉଛେ, ସବ ବି ଯାଉଛନ୍, ଏନେ କିଏ ବି ମୋର୍ କଥା ନାଇଁ ବୁଝବାର୍।
ଓହୋ, ଆଜି ପର୍ଯ୍ୟନ୍ତ ଘର ମିଳି ନାହିଁ?
ନାଇଁ, ନାଇଁ ମିଲବାର୍। 20 ବର୍ଷ ହେଲା ମୁଇଁ ଇ ଲୋକ ନା ରହିଲି। ସେମାନେ ବି ତ ଭାବବାର୍ କଥା ଯେ ନାଇଁ, କେତେ ଗୁଲଗୁଲା ନ ଅଛେ କି ଘର ଗୁଟେ ଦଉଁ କି କିଛି ନାଇଁ ବଲବାର୍ ନ ମକେ। ସରପଞ୍ଚ ବି ଯାଉଛେ, ମେମ୍ବର ବି ଯାଉଛେ, ହେ ଆର୍ ବିଡିଓ ବି ଯାଉଛେ, ହେ ତାର ଆଁଖ ଅଛେ କି ନାଇଁ ଇଏ? ଆଙ୍କି ଥିଲେ କହେତେ ନା। ଏନ୍ତା କରି ତମେ ଅଛ ବୁଢ଼ା ବୁଢ଼ୀ ବୋଲତେ ଆରୁ। ଆମକେ ତ କିଏ ନି କହେବାର୍ ନା। ହଏ।
ଏ ଭଙ୍ଗା କୁଡ଼ିଆରେ ବର୍ଷା ଦିନରେ ତ ବହୁତ ଅସୁବିଧା ହଉଥିବ, ବର୍ଷା ଦିନରେ କେମିତି ରହୁଛନ୍ତି?
ବର୍ଷା ହେଲେ ତ ନି କେଁ ଛତା ଗୋଟେ ଧରୁଛୁ ଆରୁ ବସିଛୁ ଦୁଇ ବୁଢ଼ା ବୁଢ଼ୀ। ପେନ୍ ଏନେ ପଡୁଛେ, ଏନେ ପଡୁଛେ, କେନ୍ ବାଟକେ ଯିମୁ ଲୁକି, କାର ଘରକେ ଯିମୁ ଲୁକି ଆମେ? ହେଁ? ଆମର ତ କେ ନେଇ ନା। ଇ ଲୋକ କେ ଥିତା ବେଲେ ହେତିକେ ବି ଲୁକି ଯାଉଁ, ନେଇ ହେଲେ ହେ ବାଟ ବି ଯାଉଁ ବୋଲତୁ। ପେନ୍ ବର୍ଷା ଆଇଲା ବେଲକେ କେନ୍ ବାଟ ଯିବ ତା? ହେ ଲୋକ ଉଦରି ଯାଉ କି ଭୁସଲି ଯାଉ। ଆମେ ତ ସେ ଲୋକ ଏକା ଥିମୁ ନା। ସେଟା ତ ଭାବବାର କଥା ଆମକେ। ଆମକେ ତ କିଛି ନାଇଁ ମିଲବା। ଭାତା ଗୋଟେ ମିଲଲା, ଆରୁ ଚଉଲ ବି ନି କେନ 10 କେଜି ଚଉଲ ମିଲୁଛେ। 10 କେଜି ଚଉଲକେ କେତେ ଦିନ ବୁଢ଼ା ବୁଢ଼ୀ ଖେଇମୁ? ହେତ୍କି ବି ଆମେ ଗୁଆର ଇ ହରା ମାନେ ଆମର ଆଁଖ ଦେଖୁଛନ୍ କି ନାଇଁ? ଇ ଲୋକ ଯାଉଛନ୍ ଯେ।
ଆସନ୍ତୁ, ଆମ ସମ୍ମୁଖରେ ତାଙ୍କର ପଡ଼ୋଶୀ ଅଛନ୍ତି, ମକରନ୍ଦ ବା ଓ ପ୍ରଫୁଲ୍ଲ ବାଙ୍କର ପଡ଼ୋଶୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯାହା ସେମାନେ ଅଭିଯୋଗ କରୁଛନ୍ତି ସେଇଟା କେତେ ଦୂର ସତ୍ୟ। ଇମନେ ଯେନ୍ କହୁଛନ୍ 20-25 ବର୍ଷ ହେଲା ଘର ଦୁଆର ନାଇଁ ବୋଲିକରି, ଏଇଟା ସତ୍ କେଁ?
ହଁ, ସତ୍ କଥା, ସତ୍ କଥା।
ହଁ। କେନ୍ତା ରହୁଛନ୍?
ବେଲେ ଡାଲ ଛାମଡ଼ା କରି କରି ଜରି ଫରି ଡାବି କରି ଏଦେ ଅଛତ୍। ଆରୁ ତାକର ନେ ସେକେନୁ ଘର କୁଡ଼େ ଯେ ମେଟ୍ ନେଇ ଆର୍ ଛାନି ଯେ ଖର ନେଇ। ଏଇ ଜରି ନେ କେତେ ବର୍ଷ ରହିଥିବେ। ଆରୁ ସେମାନେ ଖାଇବାକେ ପଟେ, ଖାଇବାକେ ଯେ ଅରନ୍ ନେଇ ଆର୍ ଖେଟବାକେ ଯେ ପଟ ନେଇ। ହେଁ? ଆଜିକାଲି ନେ ସେକେନୁ ଗାଏ ଗୋରୁ, ଗାଁର ଗାଏ ଗୋରୁ ଧରିକରି ସେ ଚରଉଥିଲା। ଆଜିକାଲି ଖରା ଦିନେ ନେ ଚରେଇ ନେଇ ପାରେ ବେଲାର ନେ ସେକେନ ଘରେ ନେ ବସା କରିଛେ। ତାକେ ଆଜ୍ଞା ଯେନ୍ତା କରିବି ତମେ ବ୍ୟବସ୍ଥା କରବ, କୁରିଆ ଖଣେ କି ଯେନ୍ତା ବି ନେଇ କରିଦେଲା ବେଲେ ଚଲେଇ ନେଇ ନା। ପେନ୍ ବର୍ଷାର ଦିନେ କେନ୍ ଲୋକେ ସେ ଯିବାର ଲୁର୍ ଲୁର୍ ତୁର ତୁର ହେବା। ହେତ୍କି ତ ଆପଣ ଆର୍ ଆମେ ଆର୍ କାଁ ହେତ୍କି କଥା ତ ଦେଖଲା କଥା କହେମୁ, ଶୁନଲା କଥା କହେମୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଉଗ୍ରସେନ କନ୍ଦପାନ, ଫୋକସ୍ ପ୍ଲସ୍।